ପଟ୍ଟାମୁଣ୍ଡେଇ ଜଳସମ୍ପଦ ବିଭାଗର ନିମ୍ନମାନର କାର୍ଯ୍ୟରେ ଜନ ଅସନ୍ତୋଷ। ପଟ୍ଟାମୁଣ୍ଡେଇ ଜଳସମ୍ପଦ ବିଭାଗର ନିମ୍ନ କାର୍ଯ୍ୟରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯାହା ଦେଖିବାକୁ ମିଳିଛି, ପଟ୍ଟାମୁଣ୍ଡେଇ ନଦୀବନ୍ଧ ବାଇପାସ୍ ଠାରୁ ଷଣ୍ଢପଲ୍ଲୀ ରୋଡରେ ନିମ୍ନମାନର ପିଚୁ କାମ। ସୂଚନା, ପ୍ରାୟତଃ 2 ଦିନ ତଳେ ହୋଇଥିବା ପିଚୁ କାମ ହାତ ମାରୁ ମାରୁ ଉଠିଯାଉଛି, ଯାହାକୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟସ୍ଥଳୀରେ ବିଭାଗୀୟ ଜେଇ, ଏସ୍ଡିଓଙ୍କର ଦେଖା ଦର୍ଶନ ନାହିଁ। ଜନସାଧାରଣଙ୍କ ରାଜସ୍ୱ ଅର୍ଥକୁ ବା ଅର୍ଥକୁ କିଭଳି ଭାବରେ ଶୋଷିବାରେ ବ୍ୟସ୍ତ ଅଛନ୍ତି। ପଟ୍ଟାମୁଣ୍ଡେଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁ କୈଳାସୀ ପର୍ଯ୍ୟନ୍ତ ଷଣ୍ଢପଲ୍ଲୀର ଯେଉଁ ବନ୍ଧ ରୋଡ଼ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା, 2 ଦିନ ତଳେ ପିଚୁ ହେଇଥିଲା। ଦେଖନ୍ତୁ, ଏ ଖାଲ ହେଇଗଲାଣି 2 ଦିନ ଧରେ ଗାଡ଼ି ଚାଲିନି। ଦେଖନ୍ତୁ, ଏଥିରେ ଅଠା ବି ନାହିଁ, ଆଉ ତଳେ ବି ଅଠା ଦିଆଯାଏନି। ଏଇଭଳିଆ ନିମ୍ନମାନର କାମ କରି ପଟ୍ଟାମୁଣ୍ଡେଇବାସୀଙ୍କ ଆଖିରେ ଧୂଳି ଦେଇ କେମିତି ଦୁର୍ନୀତି କରୁଛନ୍ତି ବର୍ତ୍ତମାନ ପଟ୍ଟାମୁଣ୍ଡେଇର ଅଫିସରମାନେ, ଇରିଗେସନ୍ ଅଫିସରମାନେ। ଏଥିରେ ଇରିଗେସନ୍ ଜେଇ, SDO, ଠିକାଦାର ଏଇଭଳିଆ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେବା। ସେଥିଲାଗି ଆପଣମାନେ ଯଥାଶୀଘ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଜଣାଉଛି, ଯଥାଶୀଘ୍ର ଏ କାମ ଉପରେ ଉଚିତ ତଦନ୍ତ କରି ଠିକାଦାର, ଜେଇ, ଏସ୍ଡିଓଙ୍କ ଭିତରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଷଣ୍ଢପଲ୍ଲୀ ଗ୍ରାମବାସୀ ନୁହଁ, ପଟ୍ଟାମୁଣ୍ଡେଇ ଅଞ୍ଚଳବାସୀ ଉପକୃତ ହେବେ। ଏଥିରେ ଷଣ୍ଢପଲ୍ଲୀ, ନୀଳକଣ୍ଠପୁର, କୈଳାସୀ ବହୁତ ଲୋକ ଯିବା ଆସିବା କରନ୍ତି। ଏଇଭଳିଆ କାମ କଲେ ଇଏ ତ 2 ଦିନ ଭିତରେ ଉଠିଯିବ। ଦେଖନ୍ତୁ କେମିତି ଆ ଦେହରେ କିଛି ନାହିଁ। ଦେଖନ୍ତୁ, ସବୁଆଡ଼େ କିଛି ନାହିଁ। ଏଇଭଳିଆ କାମ ହେଇଛି। ମୁଁ କେନ୍ଦ୍ରାପଡ଼ା ପ୍ରଶାସନ ନିବେଦନ କରୁଛି, ଶୀଘ୍ର ଇଏ କାମ ଉପରେ ତଦନ୍ତ କରି ଉଚିତ ପଦକ୍ଷେପ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଶୋକ କୁମାର ଧଳ, ଘର ଷଣ୍ଢପଲ୍ଲୀ।
ଆଜ୍ଞା, କ'ଣ ରହିଛି ଏ ଯେଉଁ ରାସ୍ତା କାମକୁ ନେଇ?
ରାସ୍ତା କାମ ଆଜ୍ଞା, ଆମର 2 ଦିନ ତଳେ ବାଇପାସ୍ ଟୁ ଆମର କୈଳାସୀ ବ୍ରିଜ୍ ପର୍ଯ୍ୟନ୍ତ ହେଇଥିଲା। ପୁରା ନିମ୍ନମାନର କାମ। ତା ସାଇଡ଼୍ ଗୁଡ଼ା ଏଡ଼େ ଏଡ଼େ ମୋଟା ହେଇଛି, କିନ୍ତୁ ତାର ମିଡ଼ିଲ୍ ପଏଣ୍ଟ ପୁରା ଏତିକି ହାଫ୍ ଇଞ୍ଚ ବି ହେଇନି। ଆଉ ଗୋଡ଼ି ହେବାର ପରଦିନ ସେ ଗୋଡ଼ି ଗୁଡ଼ା ସବୁ ଉଠିଗଲାଣି, ଯେଉଁଟା ଆପଣ ଭିଜୁଆଲ୍ ଅଛି। ଲୋକମାନେ ପୁରା ଅସନ୍ତୁଷ୍ଟ। ଆମେ ବହୁତ ହଇରାଣ ହେଲା ପରେ ଆମ ରାସ୍ତା କାମଟି ହେଉଥିଲା। ସେ କଣ୍ଟ୍ରାକ୍ଟର କ'ଣ କଲେ, ଆମର କୈଳାସୀ ବ୍ରିଜ୍ ପାଖରେ ଗୋଟେ ବାଉଁଶ ବାନ୍ଧି ରୋଡ଼ ବ୍ଲକେଜ୍ କଲେ, ବାଇପାସ୍ ପାଖରେ ବି ବ୍ଲକେଜ୍ କଲେ। ଟୁ ସାଇଡ଼୍ ବ୍ଲକେଜ୍ କଲା ପରେ ସେ ରୋଡ଼ କାମ କଲେ। ରୋଡ଼ କାମ ପରେ ତା ପରଦିନ ଅବସ୍ଥା ହେଉଛି ଏଇଆ, ତା ପରଦିନ ରୋଡ଼ଟା ଆଜ୍ଞା ଉଠିଯାଇଛି। ସେଇଥିପାଇଁ ଆମେମାନେ କାଲି ଜେଇଙ୍କ ସହିତ ଯୋଗାଯୋଗରେ ଥିଲୁ। ଆଉ ଆମର ଦାବି, ସେ ରୋଡ଼ କାମ ତୁରନ୍ତ 48 ଘଣ୍ଟା ଭିତରେ ଆଉ ଥରେ ହେଉ। ଜେଇଙ୍କର ବିନା ଉପସ୍ଥିତିରେ ହେବାଟା ମୁଁ ଭାବୁଛି ହେଇଥିବ, ନହେଲେ ଜେଇ ତାଙ୍କ ସହିତ ପାର୍ଟନର ଅଛନ୍ତି ବା ତାଙ୍କଠୁ ପୁଳାଏ ଟଙ୍କା ନେଇ ଚୁପ୍ ବସିଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଆମର ଏଠି ଷଣ୍ଢପଲ୍ଲୀ, ନୀଳକଣ୍ଠପୁର, ଗୋବିନ୍ଦପୁର, କୈଳାସୀ, ଏପଟରେ ଆମର ଇନ୍ଦୁପୁର ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷ ଲୋକ ଏଠି ଯାତାୟାତ କରନ୍ତି। ଆମେ ସମସ୍ତେ ସଫର ହେଉଛୁ, ସେମାନେ ଜଣେ ଜଣେ ଦୁଇ ଜଣଙ୍କ ସ୍ୱାର୍ଥ ପାଇଁ ଏଠି ଲକ୍ଷ ଲକ୍ଷ ଲୋକ ସଫର ହେଉଛନ୍ତି।
ପରିଚୟ ଦେବେ?
ମୋ ନାଁ ସତ୍ୟରଞ୍ଜନ ଧଳ, ଡାକ ନାଁ ନିଲୁ, ଷଣ୍ଢପଲ୍ଲୀ 2 ନମ୍ବର ୱାର୍ଡ଼ ଆମ ଘର।
ଆଜ୍ଞା, ଏଇ ଯେଉଁ ଷଣ୍ଢପଲ୍ଲୀଠୁ ପଟ୍ଟାମୁଣ୍ଡାଇ ବାଇପାସ୍ ପର୍ଯ୍ୟନ୍ତ ଯେଉଁ ପିଚୁ କାମ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ, କ'ଣ ଦେଖୁଛନ୍ତି ଏ ରାସ୍ତା କାମ?
ସେ ରାସ୍ତା ତ କାମ ହେଇଛି, ସବୁ ଉଠିକି ପଡ଼ିଛି ସବୁ ଯାକ ପିଚୁ। ଗୋଟେ ଦିନରେ ବି ରାସ୍ତା ଠିକ୍ ନାହିଁ। ଆମେ ଯାଉଛୁ ସବୁଦିନ ଏପଟେ ରାସ୍ତାରେ, ସେ ରାସ୍ତାର ଅବସ୍ଥା, ସେ ତ ହାତ ମାରିଲେ ବା ବାହାରି ଯାଉଛି ସବୁ। ଆଉ ଗାଡ଼ି ତ କଲା ବେଳକୁ ସେ ତ ଚକାରେ ଅଧେ ପିଚୁ ବାହାରି ପଳେଇଲାଣି। ଆପଣ ଯିବେ, ସେ ରାସ୍ତା ଦେଖିବେ କେମିତି ହେଇଛି, ଟିକେ ଫଟୋ ଉଠେଇବେ, ଦେଖେଇକି ନେବେ।
ଆଉ କ'ଣ ଦାବି ରଖିବେ ଜଣେ
ରାସ୍ତା ଆଉ ଥରେ କାମ କରିବେ, ଭଲ ଭାବରେ କାମ କରିବେ, କାହିଁକିନା ବାର ବାର କାମ ହେଉଛି। ସେ ରାସ୍ତା 4 ଦିନ 6 ଦିନ ଯାଉନି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆମେ ଯାଉଛୁ ରାସ୍ତାରେ, ବହୁତ ବର୍ଷା ହେଲା ମାନେ ଆମେ ଆଉ ଯାଇପାରୁନୁ ସେ ରାସ୍ତାରେ। ଖାଲ ଆଣ୍ଠିଏ ଆଣ୍ଠିଏ ଖାଲ ବି ହେଇଯାଉଛି। ଏଇଭଳି ଅସୁବିଧା ହେଉଛି। ବାର ବାର କାମ ହେଉଛି, ଟେଣ୍ଡର ହେଉଛି, କାମ ହେଉଛି, ସେ ରାସ୍ତା ଠିକ୍ କାମ ହେଉନି। ଆଉ ତାକୁ ଭଲ ଭାବରେ ପ୍ରଶାସନକୁ କହିକି ତାକୁ ଭଲ ଭାବରେ କାମ କରାନ୍ତୁ।
ଆଜ୍ଞା, ନାଁ କ'ଣ?
ନାଇଁ, କମ୍ବକଣ୍ଠ ସାହୁ।
ଆଜ୍ଞା, କ'ଣ ହେଇଛି ଏ ରାସ୍ତା କାମ କେମିତି?
ରାସ୍ତା କାମ ଯାହା ହେଇଛି ସେଠି ଆମେ ତ ଦେଖୁଛୁ, ଏଠି ବାଉଁଶ ବନ୍ଧା ହେଇ ଦୁଇ ପଟେ ଲୋକଙ୍କୁ ଛାଡ଼ିଲେନି, ଲୋକ କେହି ଯାଇପାରିଲେନି କି ଦେଖିପାରିଲେନି। ସେଠି ଲୋକ ଆମେ ଯାହା ଅନ୍ୟ ବନ୍ଧ ପଟେ ରହି ଦେଖିଲୁ, ସେଠି ଅଫିସିଆଲି ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ସେ ତାଙ୍କ ମନ ଇଚ୍ଛା କାମ କରି ନେଇଯାଇଛନ୍ତି। ଯାହା ଜଣାଯାଉଛି, ସେ ପିଚୁ ବୋଧେ ଏ ତ ଉଠିଲାଣି, ଏ 4-5 ଦିନ ଭିତରେ ସବୁ ଉଠିଯିବ। ଆମେ ଭାବୁଛୁ ତୁରନ୍ତ ଆଉ ଥରେ କରାଯାଉ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା ପାଇଁ କରୁଥିଲା ବେଳେ ଏ କାହାର ଅବହେଳାରୁ ଆଜି ଏଭଳି ଘଟଣା ଘଟୁଛି?
ଆଜ୍ଞା। ଏ ଜେଇ ଆଉ କଣ୍ଟ୍ରାକ୍ଟର ମଧ୍ୟ ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ବୋଧେ।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଆଉ ଥରେ ସେଇଟା ଆଉ ଥରେ କାମ ହେଉ ଏବଂ ଜେଇ ଆଉ ଡିପାର୍ଟମେଣ୍ଟ ଲୋକ ଉପସ୍ଥିତ ରହିକି ରହିବା ଭିତରେ ହେଉ।